ମଧ୍ୟ ଉପସ୍ଥିତ ଅଛନ୍ତି। ହେମନ୍ତ କୁମାର ସେଠୀ ମଧ୍ୟ ମଞ୍ଚାସୀନ ଅଛନ୍ତି ଏବଂ ମୋର ବନ୍ଧୁ କଳାବୁଦା ସରପଞ୍ଚଙ୍କର ପ୍ରତିନିଧି ବଳରାମ ଦାସ, ସେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଏଣୁ ସମସ୍ତଙ୍କୁ ଅନ୍ଧବଟ
ମୁଁ ସେ ଧୃଷ୍ଟତା କରିବିନି ମହାପୁରୁଷଙ୍କର ଗୁଣଗାନ ବଖାଣିବା ପାଇଁ। ମୋର ଧର୍ମଶାସ୍ତ୍ର ଉପରେ ସେତେ ଦଖଲ ନାହିଁ, ସେତେ ଜ୍ଞାନ ନାହିଁ। ମୋ ପୂର୍ବରୁ ବକ୍ତାଙ୍କ ଭଲ ପାଇବାଟାକୁ ମୁଁ ଝୁରି ହୁଏ। ଯେଉଁଠି ଲୋକ ମୋତେ ଆଦର ସତ୍କାରରେ, ମୋତେ ସ୍ନେହରେ ଯେଉଁଠି ଡାକନ୍ତି, ମୁଁ ସେଠି ନିଶ୍ଚିତ ଭାବରେ ଯାଇ ପହଞ୍ଚେ।
ଯିଏକି ଦୀର୍ଘ ବର୍ଷ ଧରି ଏ ଅନ୍ଧବଟ ସାଂସ୍କୃତିକ ପରିଷଦ ବଙ୍ଗାଳୀ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଶ୍ରୀଯୁକ୍ତ ଆଦିକନ୍ଦ ଲେଙ୍କା, ଆପଣ ଯୋଉଠି ଅଛନ୍ତି ମଞ୍ଚ ଉପରକୁ ଆସନ୍ତୁ। ବନ୍ଧୁଗଣ, 2 ବର୍ଷ କରୋନା ମହାମାରୀ ପରେ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ସ୍ୱାଇଁ, ପ୍ରହ୍ଲାଦ ସାହୁ, ସରୋଜ ଦାସ, ଜ୍ୟୋତିଷ ଚନ୍ଦ୍ର ପରିଜା, ଦିଲ୍ଲୀପ କୁମାର ସାହୁ, ସୀତାରାମ ସାହୁ।
କୋଟି କୋଟି ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ଆମର ମୁଖ୍ୟ ଅତିଥି ଯିଏକି ଆମର
ଆପଣ ଆସିଥିଲେ, କ'ଣ ଅନୁଭୂତି ରହିଛି ଠାକୁରଙ୍କ ଉପରେ, କ'ଣ କହିବେ?
ମୁଁ 4 ବର୍ଷ ହେବ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗରଦପୁର ବ୍ଲକରେ ନିତିଦିନ ବୁଲାବୁଲି କରୁଛି। ଏ ପୀଠର ମାହାତ୍ମ୍ୟ ଗୋଟେ ରହିଛି। ଅନ୍ଧବର ମହାପୁରୁଷଙ୍କଠାରେ 18 ଖଣ୍ଡ ଗାଁର ଲୋକଙ୍କର ବହୁତ ଆସ୍ଥା ରହିଛି ଏବଂ ପ୍ରତିବର୍ଷ ଏଠି ଏ ସମୟରେ ମେଳା ହୁଏ, ଏଠି ଯଜ୍ଞ ହୁଏ, ଏଠି ପ୍ରବଳ ଜନସମାଗମ ହୁଏ ଏବଂ ଏଠି ଆସିବାରେ ସମସ୍ତଙ୍କର ଆଗ୍ରହ ଥାଏ। ମୋ ଭଳି ଅନ୍ୟାନ୍ୟ ନେତୃମଣ୍ଡଳୀ ଯେତେ ଅଛନ୍ତି ଏ ଅଞ୍ଚଳରେ, ସମସ୍ତଙ୍କର ଆଗ୍ରହ ଥାଏ ଅନ୍ଧବର ପୀଠରେ ଯାଇକି ସେଠି ନିଜର ପ୍ରଭୁଙ୍କଠାରେ ଆମେ ଗୁହାରି ଜଣାଇବୁ। ମହାପୁରୁଷ ଇଏ ତାଙ୍କର ବହୁତ, ତାଙ୍କ ବିଷୟରେ ଅନେକ କଥା ଅଛି ଏଠି ଯେ ଲୋକ ମନର କଥା ଏଠି ରଖିଲେ ତାଙ୍କ ପାଖରେ ଯଦି ସେ କଥାଟି ନିଶ୍ଚିତ ଭାବରେ ତାଙ୍କ କଥାକୁ ଭଗବାନ ମହାପୁରୁଷ ତାଙ୍କୁ ଗ୍ରହଣ କରନ୍ତି ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ଦିଅନ୍ତି। ଯାହା ମନସ୍କାମନା ଥାଏ ତାହା ସଫଳ ହୁଏ ମଧ୍ୟ। ତେଣୁ ଆଜି ମଝିରେ କରୋନା ମହାମାରୀ ସମୟରେ ଆୟୋଜନ ଗୁଡ଼ିକ ହୋଇପାରିନଥିଲା। ଏବେ ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ପରିଲକ୍ଷିତ ହେଉଛି। 2-2.5 ବର୍ଷର ଗ୍ୟାପ୍ ପରେ ଖୁବ୍ ଭଲ ଆୟୋଜନ ହେଉଛି।
ଗୋଟେ କଥା ଦେଖିବାକୁ ମିଳୁଛି, ପାଟକୁରା ବଲାଙ୍ଗୀର ଅଞ୍ଚଳରେ ଗ୍ରାମ୍ୟ ପାର୍କ ଗୁଡ଼ିକ ଅବହେଳିତ ହେଇ ପଡ଼ିଛି। ବର୍ତ୍ତମାନ ବାରମ୍ବାର ଅଭିଯୋଗ ଆସୁଛି, ରକ୍ଷଣାବେକ୍ଷଣ ଅଭାବରୁ ଗ୍ରାମ୍ୟ ପାର୍କ ଉନ୍ନତିକରଣ ମଧ୍ୟ ହୋଇପାରୁନି। କ'ଣ ଆଜ୍ଞା ଆପଣଙ୍କ ଦୃଷ୍ଟିଗୋଚର?
ଆପଣ ଠିକ୍ କହିଛନ୍ତି। କିଛି କିଛି, ସବୁଗୁଡ଼ିକ ନୁହେଁ, କିଛି କିଛି ପଞ୍ଚାୟତରୁ ଗ୍ରାମ୍ୟ ପାର୍କର ବିଷୟରେ କମ୍ପ୍ଲେନ୍ ଆସୁଛି। ଗୋଟିଏ ତ ପ୍ରଥମ କଥା ହେଲା, କେତେ ଗୁଡ଼ିକ ପାର୍କ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି, ବିଶେଷ ଭାବରେ ଯେଉଁ ପାର୍କ ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି ତାରି ଉପରେ ଆପଣମାନେ କମ୍ପ୍ଲେନ୍ ଶୁଣୁଥିବେ, ମୁଁ ମଧ୍ୟ ଶୁଣୁଛି। ଆପଣ ଜାଣିଛନ୍ତି, ଯେଉଁ ପାର୍କ ଗୁଡ଼ିକ ଆଗରୁ କମ୍ପ୍ଲିଟ୍ ହେଇଯାଇଥିଲା, ସେ ପଇସା ଥିଲା ସେତେବେଳେ, ସେ ପଇସା ଥିବାରୁ ସେଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି, ତା'ର ମେଣ୍ଟେନାନ୍ସ ହେଇପାରୁଛି। କିନ୍ତୁ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ରହିଲା, କୋଭିଡ଼ ସମୟରେ ପଇସା ଯେତେବେଳେ ଅଭାବ ପଡ଼ିଲା, ପଇସା ଗୁଡ଼ିକ ଡାଇଭର୍ଟ ହେଲା। କୋଭିଡ଼ ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ବ୍ଲକର ବିଭିନ୍ନ ଆପଣଙ୍କର ଖେଳ ପଡ଼ିଆର ଉନ୍ନତିକରଣ ପଇସା ହେଉ କିମ୍ବା ଯେଉଁ ରୁରାଲ୍ ପାର୍କ ଗୁଡ଼ିକ ଅଛି ତା'ର ଯେଉଁ ଫଣ୍ଡ ଗୁଡ଼ାକ ଅଛି, ସେ ଫଣ୍ଡ ଗୁଡ଼ିକ ମଧ୍ୟ ଡାଇଭର୍ଟ ହେଇଗଲା କୋଭିଡ଼କୁ କାଉଣ୍ଟର କରିବା ପାଇଁ। ତେଣୁ କିଛିଟା ଅବ୍ୟବସ୍ଥା ରହିଯାଇଛି ସେଥିରେ।
କ'ଣ ଆଜ୍ଞା ନିରାକରଣ ହେଇପାରିବ ଆଗାମୀ ଦିନରେ?
ନିରାକରଣ, ସେଇ ନିରାକରଣ ହେଉଛି ପଇସା। ତେଣୁ ତା ପାଇଁ ପୁଣି ଫଣ୍ଡ ଆଲୋକେସନ୍ ହେଲେ ପୁଣି ସେ ପାର୍କ ଗୁଡ଼ିକ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଯାଏ। ତାପରେ ଆପଣ ନିଶ୍ଚିତ ଭାବରେ ଆପଣ ଯେଉଁଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି ଯେଉଁ ପାର୍କ ଗୁଡ଼ିକ।
ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଜାନୁଆରୀ 11 ତାରିଖ ରବିବାର ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତରଫରୁ ଆମେ ଏଇଠି ଗୋଟେ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ସେଦିନ ଆମେ ପ୍ରଭୁ ଅନ୍ଧବଟଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ସମାଜ କେମିତି ଏକତ୍ରିତ ହେବ, ଡ୍ରାଇଭର ସମାଜ ତାର ନ୍ୟାୟ କେମିତି ପାଇବ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ସେଦିନ ବି ତଳକୁସୁମା ପଞ୍ଚାୟତ ଅନ୍ଧବଟ କମିଟି ଆମକୁ ନିଶ୍ଚିନ୍ତ ସେଦିନ ବି ଜଣାଇଥିଲେ ପୂର୍ଣ୍ଣାହୁତି ଦିନ ଆସିବା ପାଇଁ।
ଆମକୁ ନିମନ୍ତ୍ରଣ ବି ଦେଇଥିଲେ। ଆଜି ଆମେ କମିଟି ତରଫରୁ ନିମନ୍ତ୍ରଣ ରକ୍ଷା କରି ଆଜି ଆସି ପହଞ୍ଚିଛୁ। ଆଜି ହେଉଛି ପବିତ୍ର ଦିନ, ଅଗ୍ନି ଉତ୍ସବ, ଅନ୍ଧବଟ ମହାପୁରୁଷଙ୍କ ପାଖରେ ଆଜି ପୁଣ୍ୟ ହେଉଛି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ହିସାବରେ ଆଜି ଆସି ମୁଁ ପହଞ୍ଚିଥିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ଡ୍ରାଇଭର କେମିତି ଡ୍ରାଇଭର ସମାଜ ତା ନ୍ୟାୟ ପାଇବ ଆଉ ଡ୍ରାଇଭର ସମାଜ କେମିତି ସୁରକ୍ଷିତରେ ଚାଲିବ, ସେଥିପାଇଁ ଆଜି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ।
ମୁଁ ଦିଲ୍ଲୀପ କୁମାର ସାହୁ, ବଙ୍ଗାରୀ ଗ୍ରାମବାସୀ, ବଙ୍ଗାରୀ ଗାଁର ଗ୍ରାମବାସୀ ଏବଂ ମୁଁ ଆଜି ଖୁସି ଯେ ମୋ ଗାଁର ପବିତ୍ର ଅନୁଷ୍ଠାନ ଅନ୍ଧମୁନି ଅନୁଷ୍ଠାନ, ଯିଏକି କିମ୍ବଦନ୍ତୀ କହେ ଯେ ଏଇ ସ୍ଥାନ ଥିଲା ଏକଦା ଏକ ସମୟରେ ତ୍ରେତୟା ଯୁଗରେ ନୈମିଷ ଅରଣ୍ୟ, ଯେଉଁଠିକି ପଶୁପକ୍ଷୀମାନେ କଥା କହିପାରୁଥିଲେ। ଯେଉଁ ଦଶରଥ ଶ୍ରବଣ କୁମାର ଯୁଦ୍ଧ କରିଥିଲେ, ତାଙ୍କର ପିତା ଏହି ସ୍ଥାନରେ ଅବସ୍ଥିତ। ଏହି ବସନ୍ତ ସନ୍ଧ୍ୟାରେ ଶୀତୁଆ ପରିବେଶରେ ଆଜି ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୋଇଛନ୍ତି ବିଶ୍ୱଶାନ୍ତି 53ତମ ବିଶ୍ୱଶାନ୍ତି ମହାଯଜ୍ଞରେ ଏବଂ ଅପେରାର କାର୍ଯ୍ୟକ୍ରମ ରହିଛି। ଏବଂ ଏତେ ଦୟାଳୁ ଠାକୁର ମହାପୁରୁଷ, ତାକୁ ଯିଏ ଖୁସିରେ ଭାବରେ ଗଞ୍ଜେଇ ଦୁଧ କୁସୁମ ଟିକେ ଯାଚେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏ ଅଞ୍ଚଳର 18ଟି ଗାଁର ଗ୍ରାମବାସୀମାନେ ଧାନ ଚାଉଳ ଏକଦା ଏକ ସମୟରେ ଧାନ ଚାଉଳ ଦେଇକରି ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ। ଆଜି ଯୁବପିଢ଼ିମାନେ ଅନେକ ପରିଶ୍ରମ କରି ଅନୁଷ୍ଠାନ ବହୁତ ଟୁରିଜିମ୍ ଡିପାର୍ଟମେଣ୍ଟରେ ଇନକ୍ଲୁଡ଼ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଘର ଦ୍ୱାରା କରି ମନ୍ଦିର ବିରାଟ ମହାଦେବଙ୍କ ମନ୍ଦିର ସାମ୍ନାରେ।
ଆଜି ବିଧାୟକଙ୍କ ପ୍ରତିନିଧି ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ବିଧାୟକ ଆସିଥିଲେ। ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ତାଙ୍କର ଧର୍ମପତ୍ନୀ ମଞ୍ଜୁ ଅଗ୍ରୱାଲ ଆଜି ଆମ ଗହଣରେ ଉପସ୍ଥିତ ହେଇ ଠାକୁରଙ୍କର ଆଶୀର୍ବାଦ ନେଇ ଅନ୍ଧବର ପୀଠକୁ 3 ଲକ୍ଷ ଟଙ୍କାର MLA land ଦେଲେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଗୋଟେ ବଡ଼ ଫଣ୍ଡସ୍ ରେକମେଣ୍ଡ କରେଇ ଆପ୍ରୁଭ୍ କରେଇ ଏ ଇନଫ୍ରାଷ୍ଟ୍ରକ୍ଚର ଡେଭ ଅନୁଷ୍ଠାନର ବହୁତ ପାରିପାର୍ଶ୍ୱିକ ଉନ୍ନତି ପାଇଁ ପ୍ରଚେଷ୍ଟା କରିବେ। ତେଣୁ ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଧନ୍ୟବାଦ ଦେଉଛୁ। ତେଣୁକରି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛୁ। ଏ ଅନୁଷ୍ଠାନ ଆହୁରି ଉପରକୁ ଯାଉ, ସବୁ ଲୋକଙ୍କର ଏ ଅଞ୍ଚଳବାସୀଙ୍କର ସହଯୋଗ ରହୁ। ତେଣୁକରି ଆମେ ଯେ ଯେ ପର୍ଯ୍ୟନ୍ତ ଅଛି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସମସ୍ତେ ସହଯୋଗ କରିବୁ, କାମନା କରିବୁ, କର୍ମ କରିବୁ। ଧନ୍ୟବାଦ।
ତମ ନାଁଟା କହିଲେ କି?
ମୋ ନାଁ ବାବା ଜେନା।
ଆଚ୍ଛା, ଆପଣ ଅନ୍ଧବର ଅନୁଷ୍ଠାନ ବାବଦରେ କ'ଣ ଜାଣିଛନ୍ତି କହିଲେ ଟିକେ?
ଏ ବହୁ ଅନ୍ଧବରର ଐତିହାସିକ ପୀଠ ଇଏ, ଆଉ ବହୁ ଦୀର୍ଘ ଜ୍ଞାନ ବର୍ଷ ହେଲା ଇଏ ଅନ୍ଧବର ପୀଠ। ମୁଁ ଛୋଟବେଳେ ମୋତେ ଆସିକରି 87 88 ବର୍ଷ ହେଲାଣି, ମୁଁ ଆସି ଦେଖି ଆସିଛି ମୋ ଛୁଆଦିନୁ। ଇଏ ଯେଉଁ ମାହାତ୍ମ୍ୟ ତାଙ୍କର, ସେ ବହୁ ପୁରାତନର ଇତିହାସରେ ତାଙ୍କ ନାଁ ରହିଛି ଅନ୍ଧବର ମହାପୁରୁଷଙ୍କର କାର୍ଯ୍ୟାବଳୀ।
ଶ୍ରୀ ଶ୍ରୀ ଅନ୍ଧବର ସାଂସ୍କୃତିକ ପରିଷଦ ସଭାପତି।
ଆଜ୍ଞା, ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନ୍ଧବର ସାଂସ୍କୃତିକ ପରିଷଦର ପୂର୍ଣ୍ଣାହୁତି ରାତ୍ରି, କେମିତି ପୂଜାବିଧି ଚାଲିଛି, କେତେ ଭକ୍ତ ସମାଗମ ଅଛି?
ଯେତିକି ଆଶା କରୁଥିଲା, ବିଗତ ଦିନରେ ଯେଉଁ କରୋନାର ଭୟାବହ ତା ଯୋଗୁଁ କିଛି ବର୍ଷ ବିଗତ ଦିନରେ କିଛି ବର୍ଷ ବନ୍ଦ ଥିଲା କାର୍ଯ୍ୟକ୍ରମ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗ୍ରହ ଯେଉଁ ଇଚ୍ଛା ଅଛି, ଆଜି ବହୁ ପରିମାଣରେ ମୁଁ ଦେଖୁଛି ମାଆମାନଙ୍କର ଉପସ୍ଥିତି, ଯାହା ଜଣାପଡ଼ୁଛି ଯେ ଠାକୁର ପ୍ରତି ଯେଉଁ ଭଲ ପାଇବା ଅଛି ଏହା ସ୍ପଷ୍ଟ ପ୍ରମାଣିତ କରୁଛି। ଆଜିର ଏଇ ପୂର୍ଣ୍ଣାହୁତି ଦିବସ, ତେଣୁ ଆ ପରେ ଆଜିଠାରୁ ମଧ୍ୟ ଅପେରା ପରିବେଷଣ କାର୍ଯ୍ୟକ୍ରମ ରହିଛି। 4 3 ରାତି ହେବ, ଡବଲ ଶୋ, ଯାତ୍ରା ଦରବାର ଏବଂ ଯାତ୍ରା ରତ୍ନମହଲ।
ଶାନ୍ତି କମିଟି କେମିତି ବ୍ୟବସ୍ଥା ଅଛି?
ତଥା
7 ଦିନ ଯଜ୍ଞ ହେଉଛି, 7 ଦିନ ଯଜ୍ଞ ହେଉଛି। ଏଠାରେ ପ୍ରଥମ ଅଙ୍କୁରାରୋପଣ ହେଉଛି, ତାପରେ କଳସ ଯାତ୍ରା ଅଧିବାସ କରାଯାଉଛି, ତାପରେ ତୃତୀୟ ଦିନ ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ ହେଉଛି। ତେଣୁ 5 ଦିନ ଧରି ଘୃତ ଆହୁତି ଯଜ୍ଞ କରାଯାଉଛି। ଅନ୍ଧମାନଙ୍କର ବହୁତ ମହିମା ଅଛି ଏଠାରେ। ବହୁତ ଦିନ ଧରି, ମାନେ 50 53 ବର୍ଷ ହେଲା ଯଜ୍ଞ ହେଉଛି। ଆମେ 10 ବର୍ଷ ହେଲା ଆସି ପୂଜା କରୁଛୁ। ଧିୟମ ସଦା ପରିଭବ ଭବମୀଷ୍ଟ ଦୋହ ତୀର୍ଥାସ୍ପଦମ ଶିବ ବିରଞ୍ଚି ନୁତ ଶରଣ୍ୟ ଭୃତ୍ୟାର୍ଥି ହମ ପ୍ରଣତ ପାଳ ଭବାବ୍ଧିପୋତ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ରେଖାରବିନ୍ଦ କଲସା ଧ୍ୱଜ କାର୍ମକାରୀ ମୀନାତ ପତ୍ର ମକରାଙ୍କୁଶ ବଜ୍ର ଶଙ୍ଖୈ ଯଚିହ୍ନିତଂ ପରମ ଯୋଗୀ ବିରର୍ଚନୀୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ।
ମୁଁ ପ୍ରଭାତ ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଏଇଟା ମୋ ପଞ୍ଚାୟତ। 1953ତମ ଆମର ଅନ୍ଧବରର ଅନୁଷ୍ଠାନ ମହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ମହାବିଶ୍ୱ ଯଜ୍ଞ ହେଉଛି।
ବିଶ୍ୱ ଯଜ୍ଞରେ ବହୁତ ଲୋକ ଆଜି ପୁଣ୍ୟ ହେତୁ ବହୁତ ଲୋକ ଆସି ପହଞ୍ଚନ୍ତି ଏବଂ ଏ ଠାକୁରଙ୍କର ମହିମା ବହୁତ ଭଲ, ଡାକିଲେ ଓ କରନ୍ତି, ଆଉ ସେଇଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ କେତେ ସଂଖ୍ୟକ ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି?
ହଜାର ହଜାର ଲୋକ ଆସି ଏଠି ପହଞ୍ଚୁଛନ୍ତି ଏବଂ ବହୁତ ଭଲ ଭାବରେ ହେଉଛି, ସବୁ କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ ହେଉଛି ଏଠି।
ତରଫରୁ
ଅମରେଶ ପତ୍ରୀ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ। ନିଶ୍ଚିତ ଭାବେ ମୁଁ ଶୁଣିଥିଲି ଅନେକ କଥା, କିନ୍ତୁ କେବେ ସୁଯୋଗ ପାଇନଥିଲି। ତେଣୁକରି ଅନ୍ଧବଟ ମହାପୁରୁଷଙ୍କ ପାଖରେ ଆସି ପହଞ୍ଚିଲା ପରେ ମୁଁ ଅନୁଭବ କଲି କେତେ ଲୋକଙ୍କର ଯେଉଁ ସମାଗମ ହେଇଛି। ନିଶ୍ଚିତ ଭାବେ ଅନୁଭବ କରୁଛି ଯେ ନିଶ୍ଚିତ ମହାତ୍ମ୍ୟ ରହିଛି ବା ବାବା ମହାପୁରୁଷଙ୍କର। ଯେ ନିଶ୍ଚିତ ଭାବେ ଆଜି 53ତମ ବିଶ୍ୱ ଶାନ୍ତି ମହାଯଜ୍ଞରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ପରିଷଦକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, ଯେତେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି ଓ ହଜାର ହଜାର ଲୋକ ଏଠାରେ ଆସିକି ଆଶୀର୍ବାଦ ନେଇକି ଯାଉଛନ୍ତି। ଅନ୍ଧବଟରେ ଯେଉଁ ବଙ୍ଗାରୀ ସ୍ଥିତ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ନିଶ୍ଚିତ ଭାବେ ଅନେକ ଲୋକ ୟା ପରବର୍ତ୍ତୀ ସମୟରେ ଆସିବେ, ଯେତେବେଳେ ଆକୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବେ ମୁଁ ଯାଉଛି ସେଇ।
ସମ୍ବନ୍ଧିତ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର